ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ବସ୍ତ୍ର ଭଣ୍ଡାର, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର readymade pant, shirt, Sambalpuri ଶାଢ଼ୀ, କଟନ ଶାଢ଼ୀ, ଜିନ୍ସ, ସ୍କୁଲ ୟୁନିଫର୍ମ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲି ଆର୍ଏମ୍ସି ଠାରେ ଡୁଙ୍ଗୁରିପାଲି ବିଜେପି ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ଡୁଙ୍ଗୁରିପାଲି ବିଜେପି ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଡୁଙ୍ଗୁରିପାଲି ବିଜେପି ମଣ୍ଡଳ ସଭାପତି ନିତେଇ ପାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର ଯୋଗଦେଇ କିଭଳି ବୁଥ୍ ସ୍ତରରୁ ସଂଗଠନ ସୁଦୃଢ଼ ହେବ, ସେ ଉପରେ ମାର୍ଗଦର୍ଶନ କରିଥିଲେ। ମଣ୍ଡଳର ଦିବଂଗତ ନେତା ଅବିନାଶ ମିଶ୍ରଙ୍କ ଅମର ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଜନଆଦୃତ ଯୋଜନା ଆବାସ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଉ, ଯେପରି ଜଣେ ହେଲେ ଗରିବ ଲୋକ ଘର ପାଇବାରୁ ବଞ୍ଚିତ ନ ହେଉ, ସେଥିପ୍ରତି ପ୍ରଶାସନ ଓ ସରକାର ସୁନିଶ୍ଚିତ କରିବା ପାଇଁ ବୈଠକରେ ଦାବି କରାଯାଇଥିଲା। ଡୁଙ୍ଗୁରିପାଲି ଅଞ୍ଚଳରେ ଚାଷ ହେଉଥିବା ପ୍ରଚୁର ପରିମାଣରେ ପନିପରିବା ସଂରକ୍ଷଣ ପାଇଁ ଡୁଙ୍ଗୁରିପାଲିରେ ଏକ ଶୀତଳ ଭଣ୍ଡାର ନିର୍ମାଣ, ଡୁଙ୍ଗୁରିପାଲିରେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ, ଡୁଙ୍ଗୁରିପାଲିକୁ ଏନ୍ଏସିର ମାନ୍ୟତା ପ୍ରଦାନ, ଡୁଙ୍ଗୁରିପାଲି ରେଳ ଷ୍ଟେସନରେ ଦୁର୍ଗ ପୁରୀ ଓ ଇସ୍ପାତ ଟ୍ରେନ୍ର ପୁନଃ ରହଣି, ହୀରାକୁଦ ଜଳସେଚିତ ଅଞ୍ଚଳ ତମାମୁରା, କପାସିରା, ଡାହୁକବୁଡ଼ୁକୁ ସୁଷମ ଜଳସେଚନ, ଡୁଙ୍ଗୁରିପାଲିରେ ଅଚଳ ହୋଇ ପଡ଼ିଥିବା ଅତିରିକ୍ତ ତହସିଲ ଅଫିସକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଏହି କାର୍ଯ୍ୟକାରିଣୀ ବୈଠକରେ ଦାବି ହୋଇଥିଲା। ଏହି ବୈଠକରେ ବିଜେପିର ସଦସ୍ୟମାନେ ଉପସ୍ଥିତ ଥିଲେ। ସେମାନେ ହେଲେ ଡୁଙ୍ଗୁରିପାଲି ବ୍ଲକ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ, ପୂର୍ଣ୍ଣିମା ବାରିକ, ପୂର୍ଣ୍ଣଚନ୍ଦ୍ର ମେହେର, ପ୍ରବୀର ସାହୁ, ବସୁଦେବ ନାୟକ, ଅଶୋକ ପ୍ରଧାନ, ବେଣୁଧର ଦଣ୍ଡସେନା, କଳାକାନୁ ମହାନନ୍ଦ, ଯୁଧିଷ୍ଠିର ଦଣ୍ଡସେନା, ଜୟନ୍ତ ବରିହା, ସୁରେନ୍ଦ୍ର କଅଁର, ଚତୁର୍ଭୁଜ ପ୍ରଧାନ, ଅଶୋକ ଜୁଆଡ଼ି, ସୁଦାମ ସାହୁ, ହେମନ୍ତ ପୂଜାରୀ, ଆନନ୍ଦ ରଥ, ଆଶିଷ ପରୁଆ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ ନେତା ଗୋବିନ୍ଦ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।